ଦ୍ୱୀପାଞ୍ଚଳରେ ନୂତନ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀ ଦ୍ୱୀପାଞ୍ଚଳ ସ୍ଥିତ ସେଠାଲ ନିକଟସ୍ଥ ଶଗଡ଼ାଇଲ ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରକୂଳ ଛକ ନିକଟରେ ଦ୍ୱୀପାଞ୍ଚଳ ପାଇଁ କଂଗ୍ରେସ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଉଦ୍ଦେଶ୍ୟ, ଦ୍ୱୀପାଞ୍ଚଳର ଯେଉଁ ବନ୍ଧୁମାନେ ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଛନ୍ତି, ସେମାନଙ୍କୁ କିପରି ଘର ବାହୁଡ଼ା କରାଯିବ, ସେହି କାର୍ଯ୍ୟ ଆରମ୍ଭ କରିବ। ଏହା ସହ ଦ୍ୱୀପାଞ୍ଚଳକୁ ବିଗତ ଦିନମାନଙ୍କରେ ବହୁତ ଅବହେଳା କରାଯାଇଛି। ଯେଉଁମାନଙ୍କୁ ଦିନେ ଜାତୀୟ କଂଗ୍ରେସ ରାଜନୈତିକ ପରିଚୟ ଦେଇଥିଲା, ଯାହାଙ୍କର ପ୍ରଚେଷ୍ଟାରେ ଦ୍ୱୀପାଞ୍ଚଳ ବିକାଶ ହୋଇଛି, ସେ ବିଷୟରେ ସାଧାରଣ ଲୋକମାନଙ୍କୁ ଅବଗତ କରାଯିବ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ କାନୁନଗୋ କହିଥିଲେ ଯେ ବର୍ଷ ବର୍ଷ ଧରି ନିଆଳି ତଥା ଦ୍ୱୀପାଞ୍ଚଳରେ କୌଣସି ଆଖିଦୃଶିଆ ବିକାଶ ହୋଇପାରି ନାହିଁ। ରାସ୍ତାଘାଟ, ପାନୀୟ ଜଳ ସହ ଗ୍ରାମାଞ୍ଚଳର କୌଣସି ଉନ୍ନତି ହୋଇପାରି ନାହିଁ। କେବଳ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ି ଚାଲିଛି। ତେଣୁ ଆଗାମୀ ଦିନରେ ଦ୍ୱୀପାଞ୍ଚଳରେ କିପରି ଉନ୍ନତି ହେବ, ସେଥିପାଇଁ କଂଗ୍ରେସ ଦଳ ଦୃଷ୍ଟି ଦେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜ୍ୟ କଂଗ୍ରେସ ପ୍ରବକ୍ତା ଅମିୟ ପାଣ୍ଡବ, ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା, ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ, ବରିଷ୍ଠ କଂଗ୍ରେସ ନେତା ବେଣୁଧର ସ୍ୱାଇଁ, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ଯୁବ କଂଗ୍ରେସ ଉପସଭାପତି ସୁଧାଂଶୁ ପରିଡ଼ା, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ହାର୍ଦ୍ଦିକ ମହାପାତ୍ର, ଶ୍ରୀକାନ୍ତ ବିଶ୍ୱାଳ, ଚନ୍ଦନ ଦାସ, ଦିଲ୍ଲୀପ ପାତ୍ର, ବରିଷ୍ଠ କଂଗ୍ରେସ ନେତା ବିଭୂତିଭୂଷଣ ମହାପାତ୍ର, କଂଗ୍ରେସ ନେତା ଶୁଭ୍ରାଂଶୁ ଶେଖର ସେଠୀ, ଚତୁର୍ଭୁଜ ସାହୁ, ଦୁଶାସନ ସାହୁ, ଗିରୀଶ ଦାସ, ରେଣୁକା ସିଂହ, ପ୍ରକାଶ ମହାପାତ୍ର, ରବି ମହାପାତ୍ର, ହୃଷିକେଶ ସାହୁ, ବିହିର ମହାପାତ୍ର, ପ୍ରସନ୍ନ ପାତ୍ର, ରତିକାନ୍ତ ପାତ୍ର, ବାପୁନା ସ୍ୱାଇଁ, ମଧୁସ୍ମିତା ମହାପାତ୍ରଙ୍କ ସହ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋର ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା। ଯେଉଁ ସାଥୀମାନେ ଆଜି ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆୟୋଜନ କରିଛନ୍ତି ଏବଂ ଦ୍ୱୀପାଞ୍ଚଳରେ କଂଗ୍ରେସ ପାର୍ଟିର ଆଜି ଗୋଟିଏ ନୂଆ ଅଫିସ୍ ଖୋଲାଗଲା ଏବଂ ଏ ନିଆଳିରେ ଖୋଲାଯାଇଛି, ଆଗରୁ ଅଛି ଏବଂ ଏଠି ଦ୍ୱୀପାଞ୍ଚଳରେ ହେଲା। ମୋର ବିଶ୍ୱାସ ଯେ ଅଫିସ୍ ଖାଲି ଖୋଲିଦେଲେ ହେବ ନାହିଁ, ଏଠି ସବୁଦିନେ ଜନଗହଳି ହେବ। ଲୋକଙ୍କର ଅଭାବ ଅସୁବିଧା ବୁଝିବା ପାଇଁକି ଆମର ଯେଉଁମାନେ ନେତାମାନେ ରହିବେ, ସ୍ଥାନୀୟ ନେତାମାନେ, ସେ କଥା ସେମାନେ ଦେଖିବେ। ଏବଂ ଆଜି ଦିନରେ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ବ୍ୟାପିଛି, ବ୍ଲକ, ତହସିଲ, ଥାନା ସବୁ ଜାଗାରେ ଯାହା ବ୍ୟାପିଛି, ସେଥିରୁ ମୁକ୍ତ କରିବା ପାଇଁକି ଲୋକଙ୍କୁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ସମସ୍ତେ ଆଜି ଯେଉଁମାନେ ଏକାଠି ହେଇଛେ, ଆହୁରି ଅଧିକରୁ ଅଧିକ ସାଥୀମାନଙ୍କୁ ଆମ ସାଙ୍ଗରେ ଯୋଡ଼ିବା। ଆଜି ଦିନଟି ହେଉଛି ଯୋଡ଼ିବାର ଦିନ। ଏଣୁ ଆମେ ସମସ୍ତଙ୍କୁ ଯୋଡ଼ିବା ଏବଂ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ନେଇକରି ଆମେ ପହଞ୍ଚେଇ ପାରିଲେ ଆମେ ସବୁ ଲୋକଙ୍କର ଆଦରଣୀୟ ହୋଇପାରିବା। ବିଜେଡ଼ିକି 23 ବର୍ଷ ଧରିକିରି ଆମେ ସମସ୍ତେ ଜାଣିଲେ। ମୁଁ ଯେଉଁ 5 ବର୍ଷ ଥିଲି ତାକୁ ବି ଦେଖିଛନ୍ତି, ତା ପରବର୍ତ୍ତୀ ଯେଉଁ ସମସ୍ତ ବର୍ଷ 18 ବର୍ଷ କାଳ ଲୋକେ ଦେଖୁଛନ୍ତି। ଏଠି ଦେଖୁଛନ୍ତି, ଯାହା ସବୁ ଦେଖିଛି, ଯାହା ସବୁ ଘଟଣା ଘଟିଛି, ତା ସବୁ ଅଙ୍ଗେ ଲିଭଉଛନ୍ତି। ଦୁର୍ନୀତିରେ କେମିତି ସମସ୍ତେ ମୂଳରୁ ଚୂଳ ଯାଏ ସମସ୍ତେ ଲିପ୍ତ ରହିଛନ୍ତି, ତା ବି ଅଙ୍ଗେ ଲିଭଉଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁକି ନିଶ୍ଚିତ ଭାବେ ଲୋକମାନେ ଉଦ୍ୟମ କରିବେ ଏବଂ ଲୋକମାନଙ୍କ ଭିତରେ ସେଇ ଉଦ୍ଦୀପନା ଦେଖାଦେବ। ଏହା ହେଉଛି ମୋର ବିଶ୍ୱାସ।
ମୁଁ ଅମିୟ ପାଣ୍ଡବ, ପ୍ରଦେଶ କଂଗ୍ରେସ କମିଟିର ସ୍ପୋକ୍ସ ପର୍ସନ।
ଆଜି ଆପଣ ଦ୍ୱୀପାଞ୍ଚଳକୁ ଆସିଥିଲେ, ଏଠି ଗୋଟେ କାର୍ଯ୍ୟାଳୟର ଇନାଗୁରେସନ୍ କରାହେଲା, କ'ଣ କହିବେ ସାର୍?
ମୁଁ ଧନ୍ୟବାଦ ଦେବି ଆଲୋକ ବାବୁକୁ ଏବଂ ଆମ କଂଗ୍ରେସ ଦଳର ସମସ୍ତ କର୍ମୀ ଏବଂ କର୍ମକର୍ତ୍ତାଙ୍କୁ। ଆଉ ମୁଁ କେବଳ ଗୋଟିଏ କଥା ଏତେ ଅବସରରେ ଅବଶ୍ୟ କହିବାକୁ ଚାହିଁବି, ଗାନ୍ଧୀଙ୍କ ନେତୃତ୍ୱରେ ବ୍ରିଟିଶ ସାମ୍ରାଜ୍ୟବାଦ, ଇଂରେଜ ଶାସନକୁ ଯେମିତି ଭାରତରୁ ବିଦା କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ଆଜି ତାଙ୍କ ଜୟନ୍ତୀରେ ଆମେ ସମସ୍ତେ ଶପଥ ନେଉଛୁ, ଏଠି ଯେଉଁ ଅଶୁଭ, ଦୁଷ୍ଟ ଏବଂ ଦୁରାଚାରୀ ଶକ୍ତିମାନେ ଏ ଅଞ୍ଚଳରେ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଆମଠାରୁ ସମର୍ଥନ ନେଇକି ପ୍ରତାରିତ କରିଛନ୍ତି, ସେମାନଙ୍କୁ କେମିତି ବିତାଡ଼ିତ କରାଯିବ, ସେଇଟା ଶପଥ ନେବା ପାଇଁ କେନ୍ଦ୍ର ଖୋଲା ହେଇଛି ଏବଂ ସେଥିରେ ଆମେ ସଫଳ ହେବୁ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଦ୍ୱୀପାଞ୍ଚଳ ଏବେ ଅବହେଳିତ ଅଛି। ଆଜି ଦ୍ୱୀପାଞ୍ଚଳ ଫାର୍ଷ୍ଟ ଟାଇମ୍ କଂଗ୍ରେସର କାର୍ଯ୍ୟାଳୟ ଖୋଲା ହେଲା ଏବଂ ଆଶା ରଖିଛନ୍ତି ଦ୍ୱୀପାଞ୍ଚଳବାସୀ କଂଗ୍ରେସ କାର୍ଯ୍ୟାଳୟରୁ ଆଗକୁ କିଛି ବଢ଼ିବ। ଏ ଉପରେ କ'ଣ କହିବେ, ମତ ରଖିବେ?
ଦ୍ୱୀପାଞ୍ଚଳ ଅବହେଳିତ ଆଗରୁ ନଥିଲା, ଦ୍ୱୀପାଞ୍ଚଳ ବର୍ତ୍ତମାନ ଅବହେଳିତ ହେଇଛି। ଦ୍ୱୀପାଞ୍ଚଳର ଜନସାଧାରଣ, ନିଆଳିର ଜନସାଧାରଣ ଭୋଟ ମାଧ୍ୟମରେ ତାଙ୍କ ଯେଉଁ ମତ ପ୍ରକାଶ କରିଛନ୍ତି, ଯେଉଁ ଏଠି ନିର୍ବାଚିତ ପ୍ରତିନିଧିକୁ ବାଛିଛନ୍ତି, ତେଣୁକରି ତାଙ୍କୁ ଆମେ ସମ୍ମାନ ଦେଉଛୁ। ପରବର୍ତ୍ତୀ ଅବସ୍ଥାରେ ଦ୍ୱୀପାଞ୍ଚଳରେ ଯେଉଁପରି ଭାବରେ ଡେଭଲପମେଣ୍ଟ କାମ ହେବା କଥା, ରାସ୍ତାଘାଟ କଥା କୁହନ୍ତୁ, ସାଧାରଣ ଜନତାଙ୍କର ସମସ୍ୟା କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଆଜି ନିଆଳିରେ ପ୍ରତ୍ୟେକ ଅଞ୍ଚଳ ଅବହେଳିତ ଅବସ୍ଥାରେ ପଡ଼ିଛି। ଦୀର୍ଘ ଦିନରେ ଶାସନ ଗାଦିରେ ବସିଥିବା ବିଜେଡ଼ି ଦଳ ଏଠି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛି। ଏଠି ଯାହା ବି ଆପଣ ଦେଖୁଛନ୍ତି ନିଆଳିରେ ବିକାଶ ହେଇଛି, କେବଳ ବିକାଶ କରିଛି କଂଗ୍ରେସ ସମୟରେ ହିଁ ବିକାଶ ହେଇଛି। ଯାହା ଆପଣଙ୍କର ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ଆପଣମାନଙ୍କୁ ବି କହିଲେ, ସେ ବି ଅଞ୍ଚଳର ଜଣେ ଜନନେତା। ତେଣୁ ଏଠି ଆଜି ଆମେ ଏକ ଗାନ୍ଧୀ ଜୟନ୍ତୀ ଦିନ ଆମେ ଶପଥ ନେଲୁ କି ନିଆଳିରେ, ନିଆଳି ଅଞ୍ଚଳରେ ଏବଂ ବିଶେଷ କରି ଦ୍ୱୀପାଞ୍ଚଳରୁ ଦୁର୍ନୀତି ହଟେଇବା ପାଇଁ, କୁଶାସନକୁ ଏ ଜାଗାରୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ଆମେମାନେ ଯେଉଁ କର୍ମୀମାନେ ଆଜି ଏକତ୍ରିତ ହେଲେ, ଆମେ ସଂକଳ୍ପବଦ୍ଧ ହେଲୁ। ଆଗାମୀ ଦିନରେ ନିଆଳିରେ ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ, କୃଷକର ସମସ୍ୟା ପାଇଁ, ସାଧାରଣ ଜନତାର ସମସ୍ୟା ପାଇଁ, ଆପଣଙ୍କର ପ୍ରତ୍ୟେକ ଜିନିଷରେ ସମସ୍ୟା ପାଇଁ କଂଗ୍ରେସ ଲଢ଼େଇ କରିବ ଏବଂ କଂଗ୍ରେସ କିପରି ଭାବରେ ମଜବୁତ ହେବ ନିଆଳି ମାଟିରେ, ବିଶେଷ କରି ଦ୍ୱୀପାଞ୍ଚଳ ଯେଉଁ କଂଗ୍ରେସର ଗଡ଼ ଥିଲା, ପୁଣି କଂଗ୍ରେସ ତା'ର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ଯେଉଁ ସାଧାରଣ ଗରିବ ଲୋକ ଆଜି ଏଠି ନିଷ୍ପେଷିତ ହେଉଛନ୍ତି, ଗୋଟେ ରାସନ କାର୍ଡ଼ ପାଇଁ, ଭତ୍ତା ପାଇଁ, ଗୋଟେ ସାଧାରଣ ଲୋକ ଥାନାକୁ ଗଲେ ତାକୁ ନ୍ୟାୟ ମିଳୁନି, ତହସିଲ ଗଲେ ତା'ର ନ୍ୟାୟ ମିଳୁନି ଏବଂ ବ୍ଲକ ପ୍ରଶାସନ ଯେଉଁପରି ଭାବରେ ଏଠି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସାଧାରଣ ଗରିବ ଲୋକଙ୍କ ଉପରେ, ସେଇଥିପାଇଁ ସେମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆମର ଏଇ ଯେଉଁ କାର୍ଯ୍ୟାଳୟ ହୋଇଛି, ଏ କାର୍ଯ୍ୟାଳୟ ମାଧ୍ୟମରେ ଆମେ କିପରି ଭାବରେ ପ୍ରଶାସନ ପାଖରେ ପହଞ୍ଚାଇବୁ ଏବଂ ନିଆଳି ପ୍ରଶାସନ ପାଖରେ ସାଧାରଣ ଜନତାଙ୍କର କିପରି ସେମାନେ ସେବା ପାଇପାରିବେ। ତେଣୁକରି ଆଜି ଯେଉଁ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର, ତାଙ୍କ ତତ୍ତ୍ୱାବଧାନରେ ଏଠି ଏକ କାର୍ଯ୍ୟାଳୟ ଖୋଲାଯାଇଛି ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ। ଆମେ ଆଶା କରୁଛୁ ସାଧାରଣ ଜନତାଙ୍କ ସମସ୍ୟାକୁ ସେ ନିଶ୍ଚିନ୍ତ ରୂପରେ ଆଗକୁ ନେବେ ଏବଂ ନିଆଳି ମାଟିର ଯେଉଁ ଗର୍ବ ଆଉ ଗରିମା ଅଛି, ସେ ଗର୍ବ ଗରିମାକୁ ଫେରାଇ ଆଣିବା ପାଇଁ କଂଗ୍ରେସ ଦଳ, ପ୍ରତ୍ୟେକ କଂଗ୍ରେସ କର୍ମୀ ଆଜି ସଂକଳ୍ପବଦ୍ଧ। ଆଗାମୀ ଦିନରେ ଲଢ଼େଇ ହେବ ଏବଂ 2024 ମସିହାରେ ନିଆଳି ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ରୂପେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।